ବ୍ୟାଗ୍ ଦେଖ ବାବା, ବ୍ୟାଗ୍ ଦେଖ।
है पापा है। ଇବୁ, ଇବୁ, ଦେଖ ତ। ଚାଲ।
ରାତି ହେଇଛି, ପଡ଼ିଯିବ।
ଚାଲ। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆରେ ଥିବେ। ତ ଏବେ ଟାଇମ୍ ହେଇଛି 4ଟା। ଏକ୍ଜାକ୍ଟଲି 4ଟା ବେଳୁ ଆମେମାନେ ଘରୁ ବାହାରିକି ଯାଉଛୁ ଏବେ। ତ ଆମେମାନେ ଆଜି ଯାଉଛୁ ମୁମ୍ବାଇ, ତ ସେଥିପାଇଁ ଏଠି ଏବେ ଏୟାରପୋର୍ଟକୁ ଯାଉଛୁ। ଆଉ ଫ୍ଲାଇଟ୍ ଆମର 6ଟା ପାଖାପାଖି ଟାଇମ୍ରେ ଥିଲା, ତ ସେଥିପାଇଁ ଆମେମାନେ 4ଟାରୁ ଘରୁ ବାହାରି ଯାଇଥିଲୁ। ଆଉ ମାନେ 4ଟାରୁ ଘରୁ ବାହାରିଥିଲୁ ମାନେ ଭାବନ୍ତୁ 3ଟା ପାଖରୁ ଉଠିଥିଲୁ, କାହିଁକିନା ଛୁଆ ପିଲା ସମସ୍ତଙ୍କୁ ନିଜେ ପୁଣି ସବୁ ରେଡ଼ି ହେଇକି ବାହାରୁ ବାହାରୁ। ଆଉ ଇଭାନା ଆଜି ଏତେ ଏକ୍ସାଇଟେଡ଼୍ ଥିଲା, ଦେଖନ୍ତୁ, ପୁରା ତା ନିଦ ଫିଦ ସବୁ ଗାୟବ। ସିଏ ଯା ଆମମାନଙ୍କୁ ମାନେ ସିଏ ବି 3ଟା 3:30 ପାଖାପାଖି ଟାଇମ୍ରେ ଉଠିଗଲାଣି। ସେ ଦେଖିଲା ଆମେ ସବୁ ରେଡ଼ି ହେଇଥିଲା ନା, ତ ସିଏ ବି ପୁରା ରେଡ଼ି ହେଇକି ଉଠି ଯାଇଥିଲା। ଆଉ ଏଠି ଦେଖନ୍ତୁ, ଏୟାରପୋର୍ଟ ଆସିକି ପହଞ୍ଚିଗଲୁଣି। ଆଉ ଏଠି ଦେଖନ୍ତୁ, ଲଗେଜ୍ ଫଗେଜ୍ ସବୁ ଖୋଲିକି ରଖିଦେଲୁଣି, ମାନେ ଗେଟ୍ ପାଖରେ ପହଞ୍ଚିଗଲୁଣି। ଆଉ ଏଥର ଆମମାନଙ୍କ ସହିତ ମୋ ଭାଇ ବି ଯାଉଛି। ଆଉ ଇଭା ମାନେ ଏଠି ଦେଖନ୍ତୁ, ପୁରା ତା ନିଦ ଫିଦ କିଛି ନାହିଁ। ରାତି 4ଟା 4:30 ବେଳେ ସେ କି ଟାଇପ୍ର ଛିଡ଼ା ହେଇଛି। ଆଉ ରାତିରେ ବି ଶୋଉ ଶୋଉ କାଲି ବହୁତ ଲେଟ୍ ହେଇଯାଇଥିଲା, ମାନେ 11ଟା 11:30 ହେଇଯାଇଥିଲା। ଷ୍ଟିଲ୍ ସେ ଦେଖନ୍ତୁ, ପୁରା ମାନେ ଚାହିଁକି ଏଠି ରହିଛି।
ଏୟାରପୋର୍ଟରେ ଅଛି।
ଏ ମୁହଁଟା ଶୁଖି ଶୁଖି ରହିଲା। ଆଉ ଏବେ ଟାଇମ୍ ପାଖାପାଖି 5ଟା ହେଇଗଲାଣି। ଆଉ ଆମେମାନେ ସବୁ ବ୍ୟାଗ୍ ଚେକିଂରେ ଦେଇକି ଆଉ ଯେଉଁ ଯାହା ବି ସିକ୍ୟୁରିଟି ଚେକ୍ ଫେକ୍ ସବୁ ହେଇସାରିଲାଣି। ଆଉ ହେଇସାରିକି ଏଇଟା ମାନେ ବସିଛୁ ଟିକେ। ଆକ୍ଚୁଆଲି ଟାଇମ୍ ଯେହେତୁ ଅଛି ନା, 6ଟା ବେଳେ ଫ୍ଲାଇଟ୍ ଅଛି, ତ ଆମେ ଏଇଠି ଟିକେ 5-10 ମିନିଟ୍ ଏମିତି ବସିଥିଲୁ। ଆଉ ଆମମାନଙ୍କର ନା ସିଟ୍ ସବୁ ଅଲଗା ଅଲଗା ମାନେ ମିଳିଥିଲା, ସାଙ୍ଗରେ ମିଳିନଥିଲା। ଏଇଠି ଗୋଟେ ହିଁ ସିଟ୍ ଥିଲା, ବଟ୍ ଆମେମାନେ ଆସିକି ଅଲରେଡ଼ି ବସିଯାଇଥିଲୁ ନା ଯେହେତୁ, ତ ବାକି ଦୁଇ ଜଣଙ୍କର ଏଠି ଯେଉଁ ଥିଲା, ସେମାନେ ସାଇଡ଼୍ରେ ଆମର ଯେଉଁ ସିଟ୍ ଥିଲା, ସେମାନେ ସେଠି ବସିଗଲେ। ମାନେ ବହୁତ ଭଲ ଥିଲେ ବୋଲି ଛାଡ଼ିଦେଲେ, ଯେହେତୁ ପିଲାମାନଙ୍କ ସହିତ ଥିଲେ ନା, ତ ସେଥିପାଇଁ। ଆଉ ପ୍ଲସ୍ ମୋ ଭାଇ ଆଉ ଅମରେଶ, ସେମାନେ ନା ପଛ ମାନେ ପଛରେ ତ ନୁହଁ, ଆଗରେ ତାଙ୍କୁ ଚାରି ପାଞ୍ଚଟା ସିଟ୍ ଆଗରେ ଯାଇକି ମିଳିଥିଲା ସେମାନଙ୍କୁ ସିଟ୍, ତ ସେମାନେ ସେଇଠି ବସିଥିଲେ। इभा, किसमें बैठी है तू? भागो आगे है, इधर सीट नहीं है ना। एरोप्लेन में बैठी है? एरोप्लेन नहीं है और क्या है ये? ये एरोप्लेन ही है। हाँ। एरोप्लेन नहीं है, उधर एरोप्लेन। ये भी एरोप्लेन ही है। एरोप्लेन नहीं है, वो क्या है? वो किस में बैठी है तू? बस में? बस में बैठी है? बस तुझे पता है? तू तो बस में भी कभी बैठी नहीं है। ଆଉ ପୁରା ଫ୍ଲାଇଟ୍ରେ ନା ମାନେ ବସିକି ଗଲେ ଆସିଲେ, ବଟ୍ ଇଭାକୁ ଲାଗିଲା ଆମେ ମାନେ ଏରୋପ୍ଲେନ୍ରେ ବସିନି, କାହିଁକିନା ସାଇଡ଼୍ରେ ଯେଉଁ ଏରୋପ୍ଲେନ୍ ଦେଖି ତାକୁ କହୁଥିଲା ଯେ ସେଇଟା ଏରୋପ୍ଲେନ୍, ଆମେ ମାନେ ବସିନେ। ତ ପୁରା ମୋତେ କହୁଥିଲା, ଚାଲ ଚାଲ ଯିବା, ସେଇଠି ଯାଇକି ବସିବା ବୋଲି। ଆଉ ଏଠି ଦେଖନ୍ତୁ, ଇଭା ଜମାରୁ ବି ନା ମାନେ ବସୁନଥିଲା କି ବେଲ୍ଟ ଲଗାଉନଥିଲା, ଏପଟ ସେପଟ ହେଉଥିଲା। ଆଉ ଯେତେବେଳେ ଏରୋପ୍ଲେନ୍ଟା ମାନେ ପୁରା ଚାଲିବା ଷ୍ଟାର୍ଟ କଲା ନା, ସେତେବେଳେ ପୁରା ଡରିକି କେମିତି ବସିଛି ଦେଖନ୍ତୁ ଏଠି।
ଆଉ ଏଠି ଦେଖନ୍ତୁ, ଗୋଟେ ସିଟ୍ ନା ଆମର ଖାଲି ଏମିତି ୱେଷ୍ଟ, କାହିଁକିନା ଇଭା ପାଇଁ ଯେଉଁ ସିଟ୍ଟା ହେଇଥିଲା, ସେ ଜମାରୁ ସେଠି ବସୁନଥିଲା। ବାସ୍ ଟିକେ ସମୟ ସେ ଯେଉଁ ଟେକ୍ ଅଫ୍ କଲାବେଳେ ସେ ବସିଥିଲା, ବାସ୍। ତାପରେ ଆସିକିନା ଏଇଠି ଆମ ପାଖରେ ହିଁ ମଝିରେ ଏମିତି ପୁରା ବସିଲା। ଆଉ ମାନେ ଅନ୍ଧାର ଉଠିଲା, ମୋତେ ଲାଗିଲା ଫ୍ଲାଇଟ୍ରେ ଶୋଇଯିବ, ବଟ୍ ସେ ଜମାରୁ ବି ଶୋଇଲାନି। ଏତେ ଏକ୍ସାଇଟେଡ଼୍ ଥିଲା ନା, ପୁରା 2.5 ଘଣ୍ଟା 3 ଘଣ୍ଟା କାଳ କିଛି ନା କିଛି ଖାଉଛି, ନହେଲେ ଆଭା ସହିତ ଖେଳୁଥିଲା, ଏପଟ ସେପଟ ହେଉଛି, ଜମାରୁ ବି ଶୋଇଲାନି। ଯେହେତୁ ତା'ର ଫାର୍ଷ୍ଟ ଟାଇମ୍ ପାଇଁ ମାନେ ଫ୍ଲାଇଟ୍ ଜର୍ଣ୍ଣି ଥିଲା, ପ୍ଲସ୍ ସେ କେବେ ବି ଏମିତି ପବ୍ଲିକଲି ବି ମାନେ ବସ୍ ଫସ୍ରେ ବି କେବେ ଯାଇନି ଏ କାର୍ ଛଡ଼ା। ଆଉ ସେମିତି ଲୋକାଲରେ ଅଟୋ ଫଟୋରେ ଥରେ ଥରେ ବସିଛି, ବଟ୍ ଏମିତି କେବେ ବି ଲଙ୍ଗ୍ ଜର୍ଣ୍ଣିରେ କେଉଁଠିକି ବି ଯାଇନି ନା। ତ ଯେହେତୁ ତା ପାଇଁ ଫାର୍ଷ୍ଟ ଟାଇମ୍ ଥିଲା ନା, ସେ ପୁରା ଏକ୍ସାଇଟେଡ଼୍ ହେଇକି ନିଦ ଫିଦ ତାକୁ କିଛି ବି ନଥିଲା, ଏମିତି ପୁରା ବସିକି 2.5 ଘଣ୍ଟା 3 ଘଣ୍ଟା କାଳ କାଟିଦେଲା। ଆଉ ଏଠି ଦେଖନ୍ତୁ, ଫାଇନାଲି ଆମେ ଆସି ମୁମ୍ବାଇ ପହଞ୍ଚିଗଲୁଣି। ଆଉ ଉପରୁ ପୁରା ଭିଉ ଦେଖନ୍ତୁ ଏଠି।
फ्लाइट में अच्छा लगा? ସିଏ ତ ପୁରା ଫ୍ଲାଇଟ୍ରେ ବସିକି ଆସିଲା, କହୁଛି ଏଇଟା ଫ୍ଲାଇଟ୍ ନୁହେଁ, ଏରୋପ୍ଲେନ୍ ନୁହେଁ। ସେପଟ ସାଇଡ଼୍ ଏରୋପ୍ଲେନ୍। ନା ନା, ଏଇଟା ଏରୋପ୍ଲେନ୍ ନୁହେଁ, ସେପଟ ସାଇଡ଼୍ରେ ବସି ସେଇଟାରେ ବସିବ କହୁଛୁ ସିଏ। ଏଇଟା
ସେ ୟେଲୋଟା ଆସିଲା।
ସେଇଟା ମୋ ବ୍ୟାଗଟା ଆସିଲା, ହାଟା ଆଉ ଗୋଟେ ଆସିଲା ଆମର। ସେଠି କେଇଠି ବସିବୁ? ଜାଗା ହବନି। ଇବୁକୁ ସେଠି ବସେଇ ଦିଅ ଉପରେ, ସେ ପଳଉଛି ସିଆଡ଼େ। ସେ ଖାଲି ଦେଖି ଯାଉଛି ସତରେ ହେଲା କି ରେ ପେଲେଇ ନେଇ ପାରିବ, ଯାଇପାରିବେ ଯେ। ଗଳି ପଡ଼ିବ ସେ।
ଆଉ ଟାଇମ୍ ପାଖାପାଖି ନା ଏବେ 9ଟା ହେଇଗଲାଣି। ଆଉ ଇଭା ଏବେ ପୁରା ଥକିଗଲା, ଟାୟାର୍ଡ଼ ହେଇଗଲାଣି, ତ ସେ ଏବେ ପୁରା ଶୋଇଯାଇଛି। ତାକୁ ଟିକେ ୱାସରୁମ୍ ନେଇକି ଫ୍ରେଶ୍ ଫ୍ରେଶ୍ କରିଦେଇଥିଲି, ନାପି ଫାପି ଚେଞ୍ଜ କରିଦେଇଥିଲି। ଆଉ ତାପରେ ଟିକେ କ୍ଷୀର ତା ପାଇଁ ନେଇକି ଆସିଥିଲି ଘରୁ ନା, ତ ତାକୁ ଟିକେ ପିଆ ପିଇ କରେଇଦେଲି। ଆଉ ସେଇଠି ଦେଖନ୍ତୁ ଶୋଇପଡ଼ିଛି, କାହିଁକିନା ଏତେ ଛୋଟ ଅଛି ନା, ପ୍ଲସ୍ ପୁରା ରାତିରୁ ଅନ୍ଧାରୁ ଉଠିକି ଆସିଲାଣି। ଆଉ ଆମେମାନେ ଏଠି ବ୍ୟାଗ୍ ଫ୍ୟାଗ୍ ନେଇକି ଏୟାରପୋର୍ଟ ବାହାରକୁ ଜଷ୍ଟ ଯାଉଛୁ, କାହିଁକିନା ବ୍ରେକଫାଷ୍ଟ ବି ଟିକେ କରିନେବୁ ଏଇଠି। ଆଉ ବ୍ରେକଫାଷ୍ଟରେ ଏଠି ଆଭା ତାର ତା ପାଇଁ ମଗେଇଥିଲା ସ୍ୟାଣ୍ଡୱିଚ୍, ଆଉ ଆମମାନଙ୍କ ପାଇଁ ଦୋସା ଆଉ ଛୋଲେ ଭଟୁରେ ଅର୍ଡ଼ର ଦେଇଛୁ, ଏଇଟା ଆସିନି। ଆଉ ତାପରେ ଆମର ହୋଟେଲ ଚେକ୍ ଇନ୍ ବି ଟିକେ ଲେଟ୍ରେ ଅଛି, ମାନେ ଗୋଟେ ପରେ ହିଁ ଚେକ୍ ଇନ୍ ହେବ। ତ ସେଥିପାଇଁ ଆମେମାନେ ଭାବୁଛୁ ଏଇଠି ଟିକେ ଖାଇଦେଇକି ଏଇଠି ବସିଯିବୁ ଟିକେ ସମୟ, କାହିଁକିନା ଇଭା ବି ଶୋଇଯାଇଛି ନା, ଆଉ ତାକୁ ଧରିକି ଟ୍ୟାକ୍ସିରେ ପୁଣି ଉଠା ପକା କଲା ମାନେ ସିଏ ଉଠିଯିବ, ତା ନିଦ ବି କମ୍ପ୍ଲିଟ୍ ହେଇପାରିବନି। ପ୍ଲସ୍ ଆଜି ଆମର ଟିକେ ବୁଲାବୁଲିର ବି ପ୍ଲାନ୍ ଅଛି, ତ ସେଥିପାଇଁ ଏଇଠି କିଛି ସମୟ ଖାଇ ପିଇକି ଏଇଠି କିଛି ସମୟ ଟିକେ ବସିଯିବୁ। ଆଉ ଏଠି ଦେଖନ୍ତୁ, ଭଟୁରେ ଯେଉଁ ମଗେଇଥିଲେ, କେତେ ବଡ଼ ସାଇଜ୍ର ଭଟୁରେଟା ଆସିଥିଲା ନା। ଆମେ ବି କେବେ ବି ଲାଇଫ୍ରେ ଏତେ ବଡ଼ ଭଟୁରେ ଦେଖିନଥିଲୁ, ମାନେ ବହୁତ ବଡ଼ ସାଇଜ୍ର ଆସିଥିଲା। ତାକୁ ଖିଆ ପିଆ ସବୁ ସରିକି ଏଠି ବସିଥିଲା। ଆଉ ଏଠି ଦେଖନ୍ତୁ, ଇଭା ବି ଆମର ଶୋଇକି ଉଠିଗଲାଣି।
बुलाएगा, पीछे देख रही है तू। ଇଭା କାହିଁରେ?
ଆଉ ଏବେ ଟାଇମ୍ ପାଖାପାଖି 11:30 ହେଇଗଲାଣି। ଆଉ ଆମେ ଆସିବା ପୂର୍ବରୁ ଅଲରେଡ଼ି ହୋଟେଲ ବୁକ୍ କରିଦେଇଥିଲୁ, ତ ସେଥିପାଇଁ ଏଠି ଡାଇରେକ୍ଟ ହୋଟେଲକୁ ହିଁ ଯାଉଛୁ। ଆଉ ଏଇଠି ଆସିକି ଆମେ ହୋଟେଲରେ ପହଞ୍ଚିଗଲୁଣି। ତ ଏଇଠି ବାହାରେ ରିସେପସନ୍ ଏରିଆରେ ୱେଟ୍ କରୁଛୁ, କାହିଁକିନା ରୁମ୍ ଖାଲି ନାହିଁ। ଟାଇମ୍ ତ 12:30 ପାଖାପାଖି ହେଇଛି। ଆକ୍ଚୁଆଲି ଆମର ଟାଇମ୍ ମାନେ ଚେକ୍ ଇନ୍ର ହେଲା 2ଟା ବେଳେ ଥିଲା, ବଟ୍ ଆମେ ଟିକେ ଆଗୁଆ ରିକ୍ୱେଷ୍ଟ କରିଥିଲୁ ଯେ ରୁମ୍ ଦେଇଦେବା ପାଇଁ, କାହିଁକିନା ଆମକୁ ଡ୍ରେସ୍ ପତ୍ର ଟିକେ ଚେଞ୍ଜ ଫେଞ୍ଜ କରିକି ବାହାରକୁ ବି ଯିବାର ଅଛି।
ବଟ୍ ସେମାନେ କହିଥିଲେ ଯେ ବ୍ୟାଗ୍ ଫ୍ୟାଗ୍ ରଖିକି ଗୋଟେ ରୁମ୍ ଦେଇଦେବେ, ତାପରେ ଚେଞ୍ଜ କରିଦେବ। ବଟ୍ ଆମେ କହିଲେ ଠିକ୍ ଅଛି, ଆଉ ଟିକେ ସମୟ ୱେଟ୍ କରିଦେବା, ଏକାଥରେ ଦୁଇଟା ରୁମ୍ ନେଇଯିବା। ତ ସେଥିପାଇଁ ଏଠି ଆମେମାନେ ୱେଟ୍ କରୁଛୁ। ଆଉ ସେମାନେ କ୍ଲିନିଂ କରୁଛନ୍ତି। କ୍ଲିନିଂ କରିସାରିଲା ପରେ ତାପରେ ପୁଣି ମାନେ ଯିବା ରୁମ୍କୁ। ଆଉ ଏଠି ଦେଖନ୍ତୁ, welcome ଡ୍ରିଙ୍କରେ ନା ଏମିତି ଛୋଟ ଛୋଟ କୋଲ୍ଡ ଡ୍ରିଙ୍କସ୍ ଗୋଟେ ଗୋଟେ ପପ୍ର ଦେଇଥିଲେ। ଆମର କାଲକାଟାରେ ତ କେବେ ମୁଁ ଦେଖିନି ମାନେ ପପ୍ର ମାନେ ଆସିବାର। ମେ ବି ଏବେ ଆସୁ ଯଦି ଜଣା ନାହିଁ, ବଟ୍ କାଲକାଟାରେ ମୁଁ କେବେ ଦେଖିନି। ମାନେ କୋଲ୍ଡ ଡ୍ରିଙ୍କସ୍ ଏମିତି ବହୁତ କମ୍ ପିଉ ନା, ତ ସେଥିପାଇଁ ଏତେ ଦେଖିନି। ଏଇଠି ହିଁ ଦେଇଥିଲେ। ଆଉ ଏଠି ଦେଖନ୍ତୁ, ରୁମ୍ ମିଳିଗଲାଣି। ତ ରୁମ୍ରେ ଏଣ୍ଟ୍ରାନ୍ସ ଥିଲା ଆଉ ଏଠି ସାଇଡ଼୍ରେ କବୋର୍ଡ଼ ଗୋଟେ ଦେଇଥିଲେ, ତ ଯେଉଁଥିରେ କି ଲକର୍ ବି ଗୋଟେ ଦେଇଛନ୍ତି। ଆଉ ତାପରେ ହ୍ୟାଙ୍ଗର୍ ଗୋଟେ ଦେଇଥିଲେ, ତଳେ ବ୍ୟାଗ୍ ଫ୍ୟାଗ୍ ରଖିବା ପାଇଁ ଦେଇଥିଲେ। ଆଉ ଏପଟ ସାଇଡ଼୍ରେ ଆଇରନ୍ ବୋର୍ଡ଼ ବି ସବୁ ଦେଇଛନ୍ତି। ଆଉ ଜଷ୍ଟ କବୋର୍ଡ଼ ସାଇଡ଼୍ରେ ହିଁ, ଏଣ୍ଟ୍ରାନ୍ସ କରୁ କରୁ ହିଁ ଏଇଠି ୱାସରୁମ୍ ଅଛି। ତ ୱାସରୁମ୍ରେ ପୁରା ଗୋଟେ ବଡ଼ ମିରର୍ ବି ଲାଗିଛି, ପ୍ଲସ୍ ଏଇଟା ବେସିନ୍ ଏରିଆ। ଆଉ ଏପଟେ ତ କମୋଡ଼ ଅଛି, ଆଉ କମୋଡ଼ ଜଷ୍ଟ ସାଇଡ଼୍ରେ ସେଠି ଅଛି ସାୱାର ଏରିଆ। ଆଉ ୱାସରୁମ୍ ବି ପୁରା କ୍ଲିନ୍, ନିଟ୍ ଆଣ୍ଡ କ୍ଲିନ୍ ଥିଲା। ଆଉ ଠିକ୍ ୱାସରୁମ୍ ସାମ୍ନାରେ ହିଁ ପୁରା ଗୋଟେ ବହୁତ ବଡ଼ ମିରର୍ ଅଛି, ଆଉ ଯେଉଁଥିରେ କି ଡ୍ରେସ୍ ପତ୍ର ପିନ୍ଧି ପିନ୍ଧାକି ରେଡ଼ି ହେଇକି ପୁରା ଦେଖିପାରିବ ଆରାମସେ। ଆଉ ଏପଟ ସାଇଡ଼୍ରେ ଆସିଲା ବେଳକୁ ବେଡ଼୍ ଅଛି। ଆଉ ବ୍ୟାଗ୍ ଫ୍ୟାଗ୍ ଆମର ସେପଟ ସାଇଡ଼୍ରେ କର୍ଣ୍ଣରରେ ରଖିଦେଇଛି। ଏଠି ଗୋଟେ ଛୋଟ ଫ୍ରିଜ୍ ଥିଲା, ଯେଉଁଟାକି ଇଭା ଯେତେବେଳେ ରୁମ୍କୁ ଆସୁଥିଲା ନା, ପୁରା ଫୁଲ୍ ଟାଇମ୍ ପାସ୍ ତାର ଥିଲା। ଆଉ ସବୁବେଳେ ସେ ଫ୍ରିଜ୍ରେ ହିଁ ସେ ଖେଳୁଥାଏ। ଆଉ ଉପରେ ଗୋଟେ ଟେବୁଲ୍ ଦେଇଛନ୍ତି, ପ୍ଲସ୍ ୱାଟର୍ ବୋଟଲ୍ ଆଉ ଇଲେକ୍ଟ୍ରିକ୍ କେଟେଲ୍ ଆଉ କଫି, ଟି ଏସବୁ ଜିନିଷ ଦେଇଛନ୍ତି। ଆଉ ଏପଟ ସାଇଡ଼୍ରେ ଅଛି ଆଉ ଗୋଟେ ଟେବୁଲ୍, ତ ସେଇଠି ଡ୍ରେସର୍ ଏରିଆ ଦେଇଛନ୍ତି, ଡ୍ରର୍ ବି ଦେଇଛନ୍ତି, ଯେହେତୁ ମାନେ କିଛି ବି ସାମାନ ରଖିବା ପାଇଁ। ପ୍ଲସ୍ ଏଠି ବି ଗୋଟେ ମିରର୍ ଦେଇଛନ୍ତି, ମାନେ ରେଡ଼ି ଭିଡ଼ି ହେବା ପାଇଁ। ଆଭା ତାର ଆସିକି ବସିନା ମାନେ ହୋଟେଲର ତା ମେନୁ ପଢ଼ିବାରେ ଲାଗିଛି, କ'ଣ କ'ଣ ମିଳୁଛି। ଆଉ ଏପଟ ସାଇଡ଼୍ର ଭ୍ୟୁ ଦେଖନ୍ତୁ, ପୁରା ଗ୍ଲାସ୍ ୱିଣ୍ଡୋ ଦେଇଛନ୍ତି ଫୁଲ୍ ଲେନ୍ଥ ବାଲା। ଆଉ ବାହାର ସାଇଡ଼୍ର ମାନେ ଭ୍ୟୁ। ଆଉ ଜଷ୍ଟ ପାଖରେ ହିଁ 2 ମିନିଟ୍ ୱାକିଂ ଡିଷ୍ଟାନ୍ସରେ ହିଁ ଥିଲା ଗୋଟେ ଷ୍ଟେସନ୍। ତ କେଉଁଠିକି ବି ଲୋକାଲ୍ ଟ୍ରେନ୍ରେ ଯିବା ପାଇଁ ନା ବହୁତ ଇଜି ହେଉଥିଲା। ଆଉ ତାପରେ ଏଠି ଇଭା ପାଇଁ ଯେଉଁ ମୁଁ ମାନେ ଡାଲି ଚାଉଳର ଖିଚଡ଼ି ତାର ପାଉଡ଼ର ବନେଇକି ଆଣିଥିଲି ନା, ତ ସେଇଠି ଏଠି ବନେଇ ନେଉଛି। ଆଉ ଗୋଟେ ଛୋଟ ଇଲେକ୍ଟ୍ରିକ୍ କେଟିଲଟା ନେଇକି ଆସିଥିଲି ଘରୁ। ସେଥିରେ ବାସ୍ ଗରମ ପାଣି କରିଦେଲି ଆଉ ସେଥିରେ 2-3 ଚାମଚ ଏଥିରେ ଡାଲି ଆଉ ଚାଉଳର ମିକ୍ସଚରଟା ଆଡ଼୍ କରିଦେଲି। ଆଉ ମାତ୍ର 5 ମିନିଟ୍ସରେ ଏଇଟା ବନିକି ରେଡ଼ି ହେଇଯିବ, ଜମାରୁ ବି ବେଶୀ ସମୟ ଲାଗିବନି। ଆଉ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଆପଣଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ଭାବରେ କମେଣ୍ଟ କରିକି ଜଣାଇବେ। ତ ନେକ୍ସଟ ବ୍ଲଗ୍ରେ ମୁଁ ଆପଣଙ୍କ ସହିତ କୁଆଡ଼େ କ'ଣ ବୁଲିବା ପାଇଁ ଗଲେ ସେଇଟା ସେୟାର କରିବି। ତ ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।